ସର୍ବାର୍ଥ ସାଧିକେ। ଶରଣେ ତ୍ର୍ୟମ୍ବକେ ଗୌରୀ। ନାରାୟଣୀ ନମୋସ୍ତୁତେ।
ବୋଲରେ ମନ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଜଗତ କର୍ତ୍ତା ଜଗତ ପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିରଥି ସରପି ବୋଲ ଆନନ୍ଦେ ବା।
ହରି ହରି ବୋଲ।
ଜଙ୍କଟା ବାସିନୀ ବୀଣାପାଣି ଜଗଦ୍ଧାତ୍ରୀ ଜଗତ ମାତା ଶାରଳା ମଙ୍ଗଳା ବିମଳା ମା ତାରିଣୀ ମା ଭଗବତୀ ମା ଗଜଲକ୍ଷ୍ମୀ ଦେବୀ ପ୍ରୀତି ରଥେ।
ବୋଲ ବୋଲ ବୋଲ।
ସର୍ବେ ବୋଲ ଆନନ୍ଦେ ଗବା। ହରି ହରି ବୋଲା। ଏ ଅନୁଷ୍ଠାନର ଉଦ୍ୟୋକ୍ତ କର୍ମକର୍ତ୍ତା ତଥା ଆମର ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସହିତ ପାଲାକୁ ଉପଭୋଗ କରୁଥିବା ଯେତେ ମୋର ଦର୍ଶକ ଦର୍ଶିକା, ଛୋଟ ଛୋଟ କୁନା କୁନି ପୁଅ ଝିଅମାନେ, ସମସ୍ତଙ୍କର ସେଇ ସତ୍ୟନାରାୟଣ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ଗଜଲକ୍ଷ୍ମୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲା ଆନନ୍ଦ ବା। ହରି ହରି ବୋଲା। ହେ ହେ ହେ। ବୋଲରେ ବୋଲରେ ମନ ଆହୁରି ଆନନ୍ଦ କବା। ହରି ହରି।
ଆଉ ନା।
ନକୁଳ ଭାଇ, ନକୁଳ ଭାଇ।
ପ୍ରେଜେଣ୍ଟ ଭାଇ।
ଟିକେ ଥୟ ହେଇଯ, ଥୟ ହେଇଯ।
ଆଚ୍ଛା ମଉସା, ଗାଡି ତ ଦ୍ରୁତ ଗତିରେ ଚାଲିଥିଲା, ତମେ କାହିଁ ଚେନ୍ ପୁଲିଂ କଲ?
ଆରେ ଭାଇ, ମୁଁ ତ ଅଟିକିନି, ତା ହାଣ୍ଡେଲରେ ହାତ ମାରିଦେଲି।
ଆଚ୍ଛା, ତମେ କଣ କଲ? ହରି ବୋଲ ସେଇଟା।
ଆଉ କଣ?
ମଉସା, ତମ ମୁଣ୍ଡ ଖରାପ ହେଇଗଲେ। ହରି ବୋଲ ନ, ସେଟା ହଉଛି ହଳେ ହଳେ ବୋଲ।
ଆରେ ଦେଖ ରେ ମୋ ଭାଇ, ଏତେ ଆସିକି ଦାନ୍ତେଇଲା।
ମଉସା, ଯୁଗ ହେଲା ଚାରି।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆରେ ପୁଅ, କାହିଁ କଥା ଖସଉଛୁ?
ଚାରି ଯୁଗରେ ହଳି ଥିଲେ।
ହଁ ତ।
ସତ୍ୟ ଯୁଗରେ ହଳି ଥିଲେ। ତ୍ରେତୟାରେ ହଳି ଥିଲେ।
ଥିଲେ।
ଦ୍ୱାପରରେ ହଳି ଥିଲେ।
ଥିଲେ।
କଳିରେ ବି ହଳି ଅଛନ୍ତି।
ସମସ୍ତେ ଅଛନ୍ତି ହଳି ହଳି ଆଉ।
ତେଣୁ ସେଟା ହରି ବୋଲ ନୁହଁ, ସେଟା ହଉଛି ହଳେ ହଳେ ବୋଲ। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଥିଲେ ହଳି। ସତ୍ୟ ପରେ ତ୍ରେତୟା। ତ୍ରେତୟାରେ ଥିଲେ ରାଧାକୁ ସୀତାରାମ ଥିଲେ। ତାପରେ ଦ୍ୱାପରରେ ଥିଲେ
ରାଧା କୃଷ୍ଣ।
କଳିରେ ଯେମିତି ପୁଅ ଝିଅ ହଳି, ଗାଡି ପଛ ପଟେ ହଳି, ପାର୍କରେ ହଳି।
ରାଧା ହଁ, ଆରେ ପାର୍କରେ ହଳି ତମର।
ନକୁଳ, ନକୁଳ।
ସାରେ।
ମା ଆରାଧ୍ୟ ଦେବୀ ପରମ ବୈଷ୍ଣବୀ ମା ଜଗଦ୍ଧାତ୍ରୀ ଗଜଲକ୍ଷ୍ମୀ ଦେବୀଙ୍କର ପବିତ୍ରମୟ ଅନୁଷ୍ଠାନ।
ମାଛି ପଶିବେ ପାଟିରେ।
ବରେଣ୍ୟ ପାଲାକୁ ଉପଭୋଗ କରୁଥିବା ଗୁଣିଗ୍ରାହକ ସାଧୁ ସମାଜ, ପଣ୍ଡିତ ବର୍ଗେ,
ଆଚ୍ଛା,
ମୋର ବିଦୁଷୀ ମା ଭଉଣୀମାନେ ଏବଂ ଆଦରଣୀୟ ଛୋଟ ଛୋଟ କୁନା କୁନି ପୁଅ ଝିଅମାନେ, ପାଲା ଆପଣମାନେ ବର୍ଷକେ 7 ଦିନ ଉପଭୋଗ କରୁଛନ୍ତି।
ସଦାବେଳେ।
ଏ ଦିନହୀନ ଅଧମ କଳାକାର ବି ବର୍ଷେ ଆସିକି ମଞ୍ଚରେ ପାଦ ଦେଇଛି।
ଆଇଥିଲ।
ନକୁଳ,
ସାରେ।
ଏ ଭୁବନେଶ୍ୱର ଅଞ୍ଚଳରେ ଯେତେ ସବୁ ଅନୁଷ୍ଠାନ ଅଛି, ପଥର ଗାଡ଼ିଆ ହେଉଛି ଅନ୍ୟତମ।
କହୁଥିଲ, ଖାଦ୍ୟଟା ଖୁବ ଜମେଇଥିଲା କହୁଥିଲ ଭାଇ।
ଆରେ ଭାଇ।
ବୋଲ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆରେ ଭାଇ, କହି ଦଉଛି ରେ।
ଯେଉଁ ମନୁଷ୍ୟର ହୃଦୟରେ ଦୟା ଭାବ, ଶାନ୍ତି ଭାବ ନାହିଁ, ସେ ମନୁଷ୍ୟ ନୁହଁ।
ହେଇଲୋ ସେଇଟା ଆଉ କଣଟେ?
ସେ ହେଉଛି ଜଣେ ଦ୍ୱିପାଦିକିଆ ପଶୁ ସହିତ ସମାନ।
ପଶୁ, ପଶୁ।
ନାଇଁ, ବାଘ ଧରିଛି ଗୋ ସେଇକିଆ।
ନକୁଳ।
ସାରେ।
ଆମେମାନେ ଗୋଟିଏ 3 ଦିନ ପାଇଁ ବା 4 ଦିନ ପାଇଁ ଗୋଟିଏ ଧର୍ମର ଅନୁଷ୍ଠାନଟେ କରିଛେ।
ହଁ, କିଏ ନାଇଁ ଗଲା କି ହଉଛି?
ଯାହା ହଉ, କେତେ ଗୁଡ଼ିଏ କଲେକ୍ସନ କରି, ଚାନ୍ଦା ଭେଦା କରି,
ପରିଶ୍ରମ ଖୁବ।
ପରିଶ୍ରମ କରି, ହାତ ପତେଇ ଅନୁଷ୍ଠାନଟେ କରୁଛେ।
ବାହ ବାହ ବାହ। ବଞ୍ଚେଇ ରଖିଛନ୍ତି।
କଣ ପାଇଁ?
କଣ ପାଇଁ?
ନାଇଁ, ଧର୍ମର କଥା ଦିପଦ ଶୁଣିବା, ଧର୍ମର ଗାଥା ଟିକେ କାନରେ ପଡିବ, ପ୍ରଭୁଙ୍କର ନାମ ପ୍ରେମ ଟିକେ ଆମ ହୃଦୟରେ ଜାଗ୍ରତ ହେବ।
ଜାଗ୍ରତ ହେବ।
ସାବାସ ସାବାସ, କଥା କଦେ।
କଣ ମୁଁ କହିବି ଏଠି ତ ମାନେ ମୁଁ ଶୁଣିଛି ବି ଉପଲବ୍ଧି କରିଛି। ମହା ମହା ଜ୍ଞାନୀ ପଣ୍ଡିତ ମାନେ ଅଛନ୍ତି ଆମ କାଳୁପଡା, ଯେମିତି ଜଣେ ଥିଲେ ଏ ଛୋଟା ପାଇକେରା।
ପାଇକେରା ବାବୁ।
ରଘୁ ପାଇକେରାଙ୍କର ଭଣଜା।
ଭଣଜା, ଭଣଜା।
ଅଗାଧ ଜ୍ଞାନ ଆଜ୍ଞା। ତେଣୁ ପାଲାକୁ ଯେଉଁମାନେ ଉପଲବ୍ଧ କରନ୍ତି, ତାଙ୍କଠୁ ବଳିକି ଜ୍ଞାନୀ ଆଉ କେହି ନାହାନ୍ତି।
ସାହିତ୍ୟ ଜ୍ଞାନୀ ପଣ୍ଡିତ।
ଯେଉଁ ଧର୍ମ ଅନୁଷ୍ଠାନଟେ କରିଛେ, ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ଯେ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଯାତ।
ଜାତ।
ସତରେ ନକୁଳ, ଧର୍ମ କେତେ ପ୍ରକାର କହିପାରିବ?
ଧର୍ମ ତ ଧର୍ମ ଗୋଟେ, ଆଉ କେତେ ପ୍ରକାର? ମୁଁ ଗୋଟିଏ ଧର୍ମ ଜାଣିଛି।
ଗୋଟିଏ ଧର୍ମ ଜାଣିଛି।
ଖାଲି ଛୁରା ଧରି ଘୁଷିଆ ଧର୍ମ।
ଏତେଟା ମର୍ଡର କଲାଣି।
ଆରେ ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଆରେ ହଁ, ମୋ ଖୁଡି ଏଇଆ କହୁଥିଲା ରେ।
ଜାତି ଚାରି।
ଚାରି ବେଦ, ଋକ୍, ସାମ, ଯଜୁ, ଅଥର୍ବ।
ଅଥର୍ବ।
ସେଇଭଳି ଧର୍ମ ହଉଛି ଚାରି।
ଚାରି, ଚାରି।
କଣ ଚାରି?
କଣ ଚାରି?
ଇଏ ଚାରି ଯୁଗ ପାଇଁ।
ବାବା।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ପାଇଁ ମହାପ୍ରଭୁ ଭଗବାନ ଚାରିଟା ଧର୍ମ ତିଆର କରିଛନ୍ତି ରେ।
କଳି।
ଚାରି।
ନିତ୍ୟାନନ୍ଦ।
ଆଜ୍ଞା, ଆଜ୍ଞା।
ତାହେଲେ ସେ ଚାରି ଧର୍ମ କଣ?
କଣ ସେ ଚାରି ଧର୍ମ କୋଉଟା?
ଯୋଉ କହନ୍ତି ଆମର ଚାରିପାଦ ଧର୍ମ ଲାଗିଛି।
ଲାଗିଛି ତାକୁ।
ଚାରିପାଦ ଧର୍ମ ୟାଠୁ ଛାଡିଗଲାଣି।
ଆରେ ସେଇଟା କଣ ଜିନିଷ ଦେଖିବା।
ଚାରିପାଦ ଆଜ୍ଞା ପ୍ରକୃତ ଧର୍ମ। ଯୁଗ ଆସିଲା ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟ ଯୁଗରେ
କଣ ହେଲା?
ବାମନ ଗୋସାଇଁ ଗୋଟାଏ ପାଦ ଧର୍ମ ପାଦ କାଢିଲେ।
ରେ, କୋଉଠି, କେତେବେଳେ?
ବଳି ଦ୍ୱାରରେ ବାମନ ଗୋସାଇଁ ଗୋଟାଏ ଧର୍ମ ପାଦ ନାଭି କମଳରୁ ବାହାର କଲେ ଆଜ୍ଞା।
ବଳି ଦ୍ୱାରରେ।
ଯେତେବେଳେ ବଳିକି ଭିକ୍ଷା ମାଗିବା ପାଇଁ ଗଲେ, ବଳି କହିଲା, ତୋର ଯଦି ପାଦ ଅଛି ତାହେଲେ ମୋର ଦାନ ଅଛି।
ଅଛି।
ଯୋଡ଼ିଏ ପାଦରେ ସିନା ଭଗବାନ ବାମନ ଯାଇଥିଲେ, ହେଲେ ନାଭି କମଳରୁ ଆଉ ଗୋଟିଏ ଧର୍ମ ପାଦ କାଢିଲେ ରେ।
ନାଭି।
ଭାଇ, ଏଇ ଯୋଉ ନାଭି କମଳରୁ ଗୋଟିଏ ଧର୍ମପାଦ ବାହାରିଲା, ସେ ଧର୍ମପାଦ କଣ?
କଣ?
ଗୋଟି ଗୋଟି ଦେଇ ମନ ଦେଇ ଶୁଣେ।
ହଁ, ଶୁଣିବା ତ ଆଉ।
ତପ, ଜପ, ଧ୍ୟାନ, ଯୋଗ।
ଦୁଇ, ତିନି, ଚାରି। କହିଦେଲେ।
ଚାରି ହଉଛି ପାଦ ଧର୍ମ। ବଳିକି ଯୋଉ ପାଦଟି ଦେଲେ, କହିଲେ ବାମନ କହିଲେ, ବଳିରେ,
ଆଜ୍ଞା।
ତତେ ଗୋଟିଏ ଧର୍ମ ପାଦ ଦେଇଦେଲି।
ହଁ, ଦୟା କଲ।
ତୁ ମୁକ୍ତି ହେଇଗଲୁ ରେ ବାପା।
ଆଉ ତିନି ଯୁଗ ପାଇଁ ମୁଁ ତିନିଟା ଧର୍ମ ପାଦ ରଖିଛି। ତପ, ଜପ, ଧ୍ୟାନ, ଯୋଗ।
ଯୋଗ।
ଯୋଗ ପାଦଟା ବାମନ ଗୋସାଇଁ ବଳି ରାଜାକୁ ଦେଲେ।
ଦେଲେ।
ଆଉ ରହିଲା ତିନି ପାଦ।
ସେଇଟା କେତେବେଳେ କୋଉଠି?
ତ୍ରେତୟା, ଦ୍ୱାପର, କଳି। ଏ ତିନିଟା ପାଇଁ ତିନିଟା ପାଦ ପୁଣି ରହିଲା।
ରହିଲା ବାକି।
ଆଉ ଗୋଟିଏ ପାଦ ଯିବେ କେମିତି ବାହାରିଲା?
କେତେବେଳେ?
ତ୍ରେତୟାରେ ଆଜ୍ଞା ବାହାରିଲା।
ତ୍ରେତୟାରେ କେତେ?
ସତ୍ୟ ପରେ ପରା ତ୍ରେତୟା ଯୁଗଟି ଏବେ ଘନେଇ ଆସିଲା ହୋ। ପ୍ରଭୁ ଶ୍ରୀରାମଙ୍କର ଧର୍ମପାଦ ପୁଣି ବାହାରିଲା ହୋ। ରାମଙ୍କର ଗୋଟେ ଧର୍ମପାଦ ବାହାରିଲା।
ଏ କେତେବେଳେ?
ତ୍ରେତୟା ଯୁଗରେ।
ହଁ।
ଅହଲ୍ୟା ଉପରେ ଯେଉଁ ପାଦଟା ଦେଇଥିଲେ।
ଓ, ମିଥିଳା ଗଲା।
ଅହଲ୍ୟା ମୁକ୍ତି ହେଇଥିଲା। କହିଲେ, ଅହଲ୍ୟା, ତୁ ଏ ଯୁଗରେ, ତ୍ରେତୟା ଯୁଗରେ ଏ ପାଦଟା ନିଏ, ତୁ ମୁକ୍ତି ହେଇଯା, ତପ କରୁଥା।
ନେ ନେ ନେ।
ଏ ତପ କଲେ ତୁ ଭଗବାନ ବୈକୁଣ୍ଠକୁ ଯାତ୍ରା କରିବୁ ଲୋ। ତାପରେ ଆଜ୍ଞା ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ଗୋଟାଏ ଧର୍ମପାଦ ଅଛି।
ସେଇଟା କେତେବେଳେ?
କୃଷ୍ଣ ବାହାର କଲେ।
କୃଷ୍ଣ।
ଯାହାକୁ ଲୋକନାଥ କର ଆଜ୍ଞା ଲେଖିଛନ୍ତି।
ଆଚ୍ଛା।
ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର ସେ ଗୋଟାଏ ପଦ ଲେଖିଛନ୍ତି ଆଜ୍ଞା।
ସେ ପଦଟି
ଦ୍ୱାପର ଯୁଗ ପାଇଁ। କହିଲେ, ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କ, ଆରେ ନନ୍ଦ ଯଶୋଦାଙ୍କୁ ଗୋପୀ ଭାଇ ଭୁଲିଲ ଯମୁନା ବାଲିକି।
ଗଲ ଭୁଲିକି, ଆରେ ଗଲ ଭୁଲିକି, ଆରେ କିଛି ଦେବାକୁ ପଡ଼ିବ
ବଲି। ଏ ଅକ୍ରୁର ଆସିଲା ଆଜ୍ଞା ମଥୁରା କଟକକୁ ନେବା ପାଇଁ କଂସର ନିର୍ଦ୍ଦେଶରେ ଧନୁଯାତ୍ରା ଦେଖିବା ପାଇଁ।
ରାଇଟ।
ଆକୁଳିଆ ବିକୁଳିଆ ହେଇକିରି ଯାହା ସବୁ ଥିଲେ ଗୋପୀ କଟକରେ, ଗୋପ କଟକରେ, ଗୋପୀମାନେ ଗୋପାଳ ମାନେ ସମସ୍ତେ କାନ୍ଦିଲେ। କହିଲେ, ହେ କୃଷ୍ଣ,
କୃଷ୍ଣ,
ସତରେ କଣ ତମେ ଆମକୁ ଛାଡି ଦେଇକି ଚାଲିଯିବ?
ଚାଲିଯିବ ମଥୁରା?
ଆମେ କଣ ତୁମ ରୂପ ଦର୍ଶନ କରିବୁନି? ଆମେ କଣ ତମକୁ ନୟନ ପଟଳରେ ଦେଖିବୁନି? କୃଷ୍ଣ କହିଲେ, ର 4 ଦିନ କଣ୍ଟ କରି ଯାଉଛି ମୁଁ। 4 ଦିନ କଣ୍ଟ କରି ଯାଇଥିଲ, ନ ଫେରିଲ ବ୍ରଜ ପଲ୍ଲୀକି।
ଗଲ ଭୁଲିକି, ଗଲ ଭୁଲିକି, କିଛି ଦେବାକୁ ପଡ଼ିବ ବୋଲିକି। ଓ, କଣ କେମିତି ହଉଛି କିରେ?
ବଢିଆ ନିକ।
ଧୀରେ ଧୀରେ ବାଟରେ ଯାଉ ଯାଉ କୁବୁଜା ସହିତ ଦେଖା ହେଇଗଲା ଆଜ୍ଞା।
ବାଟରେ କୁବୁଜା ଭେଟ ପଡିଗଲା ଆଉ।
କୁବୁଜା ହଉଛି ପରମ ଭକ୍ତ କୃଷ୍ଣ ଭଗବାନଙ୍କର। କୁବୁଜା କହିଲା, ଏ ପ୍ରଭୁ, ମୁଁ ପରା ତତେ ଅନେଇକି ରହିଛି।
ସଦାବେଳେ କେମିତି ମୁଁ ଯାଉଥିବି।
ଆରେ ଗୋଟେ ଧର୍ମପାଦ ମୋ ଦେହରେ ଲଗେଇ ଦିଏ, ମୁଁ ଆଜି ଧର୍ମପାଦ ପାଇଁ ମୁକ୍ତି ହେଇଯିବି ରେ। ପ୍ରଭୁ ଗୋଟିଏ ଧର୍ମପାଦ ଦେଲେ କୁବୁଜାକୁ ଦ୍ୱାପର ଯୁଗରେ ଆଜ୍ଞା। କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ, ନଦିଆ ନବଦ୍ୱୀପରେ ଜନ୍ମ ନେଲେ। ପ୍ରଭାସ ତୀର୍ଥରେ ମାକୁ ସତ୍ୟ କରି ଆସିଥିଲେ ଦେବକୀକୁ। କହିଲେ, ମା, ମନ ଦୁଃଖ କରେ ନା, ମୁଁ ଯଶୋଦାକୁ ବଡ କଲି ବୋଲି ତୋ ମନଟା ଦୁଃଖ ହେଇଗଲା।
ମୋ ପିଲା ମା କଥା ଜାଣିବନି, ସବୁ ଜାଣିବ।
ଜାଣିଛି।
ଜାଣିଛି।
ହେ ମା,
ଓ ରେ ବା।
ଦ୍ୱାପର ଯୁଗ ଅନ୍ତରେ କଳି ଯୁଗ ହେବ, କଳି ଯୁଗ ହେବ,
କଳି ଯୁଗ ହେବ।
କୋଳରେ ଧରି ମତେ ଯେ ଚୁମ୍ବନଟି ଦେବ। କୃଷ୍ଣ କହିଲେ, ମା, ନାରଦଙ୍କ କଥାରେ ଇନ୍ଦ୍ରଙ୍କର ମନସ୍କାମନା ପୂରଣ ପାଇଁ ମୋ ମାର ଯଶୋଦା ମାର ସ୍ନେହ ମମତା ଡୋରିରେ ବାନ୍ଧି ହେଇଯାଇଛି। ଆଉ ତତେ ଟିକେ ଛୋଟ କରିଦେଲି, ତୋ କୋଳକୁ ଡେଇଁଲିନି କି ତୋ ସ୍ତନରୁ କ୍ଷୀର ସର୍ବିଲାନି, ତେଣୁ ତୋ ମନ ଭାରି ଦୁଃଖ ହେଇଗଲା।
ଦୁଃଖ, ଭାରି ଦୁଃଖ, ଭାରି ଦୁଃଖ।
ମାର ଅଭିଶାପରେ ପୁତ୍ର କେବେ ଭଲରେ ରହେ ନା ଆଜ୍ଞା।
ନା ନା।
ବାପା ମାଙ୍କର ଯେଉଁ ଅଭିଶାପ ପଡିବ ଯୋଉ ପୁଅ ଉପରେ, ସେ ପୁଅ କେବେ ହେଲେ ଚିରନ୍ତନ ଶାନ୍ତି ରହିବନି।
ନାଇଁ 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 ନାଇଁ।
ବାପା ମା ହେଉଛନ୍ତି ପରମ ଦେବତା, ପରମ ବିଷ୍ଣୁ ଭଗବାନ।
ସତ କହୁଛ?
ପିତା ମାତା ଠାରୁ ବଡ ଦେବତା କିଏ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହସିନା ଏକା ବିପଦୁ ତରିବା
ପାଇଁ।
ହେ ମୋର ବିଜ୍ଞ ପିଲାମାନେ, ହେ ଯୁବକ ଯୁବତୀ ଭାଇ ଭଉଣୀମାନେ, ସମସ୍ତେ ଆମେ ଟିକେ ମନ ଦେଇ ଶୁଣିବା। ବାପା ମାଙ୍କୁ ଆଜିକାଲି ଯୁଗରେ ଭିନ୍ନେ କରିକି ଭାଗ ଦିଆହଉଛି। ତମର 15 ଦିନ ହେଲେ ମୋ ଘରେ ଖାଇବେ 15 ଦିନ।
ଭାଇ କି ଭାଗ ମଡାକୁ କାଠ।
ଛଡା ଛଡି ନାହିଁ।
ଆଉ ନା।
ସେ କଥା ନ ହଉ, ଅନାଥ ଆଶ୍ରମରେ ବାପା ମା ମାନେ ଦିନେ ଯାଇକି ପଡ଼ିଲେଣି। ବାପା ମା ଯଦି ଆଖିରୁ ଅଶ୍ରୁ ବହିବ, ତାହେଲେ ଆମ ପରିବାର କେବେ ହେଲେ ଶାନ୍ତି ରହିବନି, ଆଉ ପୁଅର କେବେ ହେଲେ ମଙ୍ଗଳ ହେବନି। କୃଷ୍ଣ କହିଲେ, ମା, ତୁ ମନ ଖରାପ କରିଲ ମା। ଇଏ ଦ୍ୱାପର ଯୁଗ ଅନ୍ତରେ କଳି ଯୁଗ ହେବ। ମା, ମୁଁ ଧର୍ମ ପ୍ରଚାରଣ କରିବା ପାଇଁ ତୋରି କୋଳରେ ମୁଁ ପୁଣି ଜନ୍ମ ନେବି ଲୋ।
କେମିତି ହଉଛି?
1485 ଖ୍ରୀଷ୍ଟାବ୍ଦ, ନଦିଆ ନବଦ୍ୱୀପ। ପୁରାଣ କହିଛି ଏ ତାଙ୍କ ଘର ହଉଛି ପ୍ରକୃତ ଯାଜପୁର।
ଆଚ୍ଛା ଆଚ୍ଛା।
ନଦିଆ ନବଦ୍ୱୀପକୁ ଯାଇଥିଲେ ଜଗନ୍ନାଥ ମିଶ୍ର, ସଚିକି ନେଇଥିଲେ ତାଙ୍କ ସ୍ତ୍ରୀ। ନିମ୍ବ ଗଛ ମୂଳରେ ନିମାଇ ଜନ୍ମ ହେଲେ ବୋଲି ପ୍ରମାଣ ଅଛି।
କାହିଁକି, ତାର ଘର ଦ୍ୱାର ନଥିଲା କି?
ଚୈତନ୍ୟ ମହାପ୍ରଭୁ କହିଥିଲେ, ମୋ ନା ନିମେଇ, ନିମ୍ବ ଗଛ ମୂଳରେ ମୁଁ ଜନ୍ମ ହେଇଛି ବୋଲି ମୋ ନା ନିମେଇ। ମୋ ଅଙ୍ଗ ପ୍ରତ୍ୟଙ୍ଗ ଗୋରା ହେଇଥିବାରୁ ମୋ ନା ଗୋରା ଚାନ୍ଦ ବୋଲି ଡାକନ୍ତି। ଚୈତନ୍ୟ ମହାପ୍ରଭୁ ଯେଉଁ ଦ୍ୱାପର ଯୁଗରେ ଦେଇଥିଲେ କଥା ମାକୁ, କଳି ଯୁଗରେ ସେ ଜନ୍ମ ହେଲେ ସେଇ ମା କୋଳରେ, ସଚୀ ମାତା କୋଳରେ। କଣ ନାମ କରିଲେ?
କଣ ସେଠି ହେଇଥିଲା?
ଆଉ କଳି ଯୁଗ ପାଇଁ ଗୋଟାଏ ଧର୍ମପାଦ ଥିଲା ଆଜ୍ଞା।
ହଁ, ବାକି ଥିଲା।
ଚୈତନ୍ୟ କହିଲେ, ଏ ଭାଇମାନେ, ଏ ଦେଶବାସୀ, ସମଗ୍ର ସଂସାରବାସୀ ଭାଇମାନେ, ଆଉ ଜପଟା ରହିଗଲା। ତପ, ଧ୍ୟାନ, ଯୋଗ, ତିନି ପାଦ ଧର୍ମ ଗଲା। କଳିଯୁଗ ପାଇଁ ଜପ। ଆମେ ଏପଟେ ଆମେ କହୁଛେ ଆଜ୍ଞା ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ
ହରେ ହରେ, ରାମ ରାମ ହରେ ହରେ।
କିନ୍ତୁ ଆପଣ ଯିବେ ବାଲେଶ୍ୱର ଭଦ୍ରକ ପଟେ, ତାଙ୍କର ଯଦି ଅଷ୍ଟପ୍ରହରୀ ନାମ କୀର୍ତ୍ତନ ହବ, ସେ ୟାକୁ ନା କରିବେନି।
ଆଚ୍ଛା ଆଚ୍ଛା, ଆଉ କି ବୋଲିବେ?
ଆଉ କଣ କହିବେ?
କହିବେ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ
ଶ୍ୟାମ।
ଅହରହ ଚାଲିଥିବ ଏଇ ନାମଟି, ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ।
ରାଧେ ଶ୍ୟାମ ରାଧେ।
ଏ କଳିଯୁଗ ପାଇଁ ଆମକୁ ଚୈତନ୍ୟ ମହାପ୍ରଭୁ ଜପ, ତୁ ଯାହା ନାମ କରେ, ହରେ କୃଷ୍ଣ କହ
ହେଲା। ହଁ।
ହଁ
କି ଜପ ହରେ କୃଷ୍ଣ ହରେ ରାମ କହ, ତୁ ଟିକେ ନ ନିତ୍ୟ ଦଣ୍ଡ ନେବି ସେ କ୍ଷଣ ମାତ୍ର ମୋ ନାମକୁ ଜପୁଥିବୁ ରେ।
କହ। ହଁ ହଁ।
ଚୈତନ୍ୟ ମହାପ୍ରଭୁ ଯେଉଁ ଧର୍ମ ପ୍ରଚାର ଦେଇଛନ୍ତି,
ହେଲା।
ନାମ ଗାଇ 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 ଯାଇକି ପହଞ୍ଚିଗଲେ କୋଉଠି? ପୁରୀ ଶ୍ରୀକ୍ଷେତ୍ର ଧାମ।
ଧାମ।
ଧାମରେ।
ଶ୍ରୀକ୍ଷେତ୍ର ଧାମରେ ଯେତେବେଳେ ପହଞ୍ଚିଗଲେ,
ହେଲା।
ରାଜା ଥିଲେ ପ୍ରତାପ ରୁଦ୍ର।
ହଁ ହଁ, ପ୍ରତାପ ରୁଦ୍ର।
ହଁ ହଁ।
ପ୍ରତାପ ରୁଦ୍ର କହିଲେ, ଓ କୁଆଡୁ ଭଣ୍ଡ ଦଳୁଟା ଯାକ ଆସିକିରି
ହଁ
ଏଠି ଗୋଟେ
ଗୋଟା ପ୍ରହସନ ଚଲାଇଛନ୍ତି, ଖୋଳ କୀର୍ତ୍ତନ ଧରିକିରି, ଇଏ ତିଳକ ଚନ୍ଦନ ମାରିକିରି
ହଁ
ମାରିକି
କହୁଛନ୍ତି ଆମେ ହେଉଛୁ ଭଗବାନ। ସହଜେ ତ ରାଜା ବୁଝାମଣା।
ହଁ ହଁ।
ବୁଝା।
ଏମିତି ପଞ୍ଚ ସଖାକୁ ମଧ୍ୟ ସେ ପରୀକ୍ଷା କରିଛନ୍ତି, ଯଶୋବନ୍ତ, ଅଚ୍ୟୁତ, ଅନନ୍ତ, ବଳରାମ ସମସ୍ତଙ୍କୁ ତ ପରୀକ୍ଷା କରିଛନ୍ତି।
ହେଲା।
ଚୈତନ୍ୟକୁ ପରୀକ୍ଷା କରିଲେ, କହିଲେ ହେ ଚୈତନ୍ୟ ମହାପ୍ରଭୁ କହୁଛ, ଯଦି ତୁମର ଚତୁର୍ଭୁଜ ମୁଁ ଦର୍ଶନ କରିବି ତାହେଲେ ମୁଁ ଜାଣିବି ତୁମେ ପ୍ରକୃତ ଭଗବାନ।
ହଁ ହଁ।
ସତ କଥା, ସତ କଥା।
ଭଗବାନ।
ଚତୁର୍ଦ୍ଧା ମୂରତି ଦେଖେଇଛନ୍ତି ଚୈତନ୍ୟ ମହାପ୍ରଭୁ।
ହେଲା।
ଯେମିତି ଉଗ୍ରସେନକୁ ଦେଖେଇଥିଲେ କୃଷ୍ଣ ଟୋକେଇ ଭିତରେ, ଉଗ୍ରସେନ ବାଟ ଛାଡ଼ିଲାନି।
ନା।
ଶଙ୍ଖ ଚକ୍ର ଗଦା ପଦ୍ମ।
କୃଷ୍ଣ କହିଲେ ଏ ଅଜା, ଅଜା ଛାଡ଼ିଦିଅ, ମୁଁ ଭଗବାନ।
ବୋଲ। ଅଜା ଅଜା କହୁଛି ଆଉ।
ହଁ ହଁ।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଉଗ୍ରସେନ କହିଲା, ତୁ ଅଟୁ ଯଦି ଭଗବାନ, ଯଦି
କଣ ଲେଖିଲେ? ହଁ।
ଭଗବାନ
ଦେଖାଅ ଶଙ୍ଖ
ଚକ୍ର
ବାବା ଦେଖାଅ ଶଙ୍ଖ ଚକ୍ର
ଦେଖା ଶଙ୍ଖ ଚକ୍ର।
ସେଇଭଳିଆ ପ୍ରତାପ ରୁଦ୍ର କହିଲେ, ତାହେଲେ ତୁ ଚତୁର୍ଭୁଜ ଦେଖା।
ଓହୋ।
ହଁ ହଁ।
ଚତୁର୍ଭୁଜ ଦେଖେଇଲେ ମୁଁ ପ୍ରକୃତ ଭାବିବି, ଜାଣିବି ତୁ ହଁ ପ୍ରକୃତ ଭଗବାନ ବୋଲି।
ଭଗବାନ ବୋଲି।
ଜଗନ୍ନାଥ ଦାସ ଭାଗବତରେ ପୁଣି ଲେଖିଛନ୍ତି, କହିଲେ ସୁମୁଖ ସୁନ୍ଦର କପାଳ ସୁନ୍ଦର
କଣ ଲେଖିଲେ?
କପାଳ
କଣ୍ଠେ ଶୋଭିତ
କଣ୍ଠେ
ବନମାଳ।
କଣ୍ଠେ ଶୋଭିତ ବନମାଳ।
ପ୍ରତାପ ରୁଦ୍ରଙ୍କୁ ଚୈତନ୍ୟ ମହାପ୍ରଭୁ ଚତୁର୍ଭୁଜ ଦେଖେଇଲେ।
ଏ
ଖାଲି ଚତୁର୍ଭୁଜ ନୁହଁ, ଷଡ଼ଭୁଜ ବି ଦେଖେଇଲେ, ଛଅଟା ଭୁଜ ଦେଖେଇଲେ,
ଓହୋ।
ଦେଖେଇଦେଲେ।
ଅନେକ ସାର।
ଯାହାକୁ ଅଭିରାମ ପରମହଂସ କରମଳା ମଠର ମହନ୍ତ
ହଁ। ହେଲା।
ହଁ।
ମହାପ୍ରଭୁ କହିଲେ ଯେ ଛଅଟା ଭୁଜରେ ଛଅଟା ଆୟୁଧ ମଧ୍ୟ ଦେଖେଇଦେଲେ।
ହଁ। ଦେଖେଇଦେଲେ।
ଛଅ ଭୁଜରେ।
କାହିଁକି ଆଜ୍ଞା?
କଣ ପାଇଁ?
କାହିଁକି?
ନା ଯେଉଁ ସତ୍ୟ, ତ୍ରେତୟା, ଦ୍ୱାପର
ହଁ।
କଳି କଳି।
ଇଏ ତିନି ଯୁଗର ଆୟୁଧ ଯାହା ସବୁ ଭଗବାନ ଲୀଳା ଖେଳା କରିଛନ୍ତି
ହଁ।
ହଁ
କଳି ଯୁଗରେ ଦେଖେଇଦେଲେ।
ହଁ
କହିଲେ ହେ ରାଜା
ହଁ।
ହଁ।
ଦେଖ ଦେଖ ଦେଖ।
ଦେଖେ।
କଣ ଦେଖିବି?
କଣ ଲେଖିଲେ?
କଣ?
ଅଭିରାମ ପରମହଂସ ଲେଖିଲେ,
ହଁ।
ବୁଆ ବୁଆ ବୁଆ।
କହିଲେ ଦୁଇ ହାତେ କଣ୍ଡ କୋଦଣ୍ଡ ଥାଇ, କୋଦଣ୍ଡ
ଥାଏ ଭଲା କୋଦଣ୍ଡ ଥାଏ।
ଆଉ ଦୁଇ ହସ୍ତେ ବଂଶୀ ବଜାଇ।
ବଂଶେ ବଜାଏ। ଓହୋ।
ଯୋଡ଼ି ହାତରେ କାଣ୍ଡ କୋଦଣ୍ଡ, ଆଉ ଯୋଡ଼ି ହାତରେ ବଂଶୀ ବାଦନ କରୁଛନ୍ତି, ଆଉ ଯୋଡ଼ି ହାତରେ ଦଣ୍ଡ କମଣ୍ଡଳ। ଯେଉଁ ବାମନ ଗୋସାଇଁ ସତ୍ୟ ଯୁଗର ଯାଇଥିଲେ ବଳିରାଜାଙ୍କ ପାଖକୁ, ଦଣ୍ଡ କମଣ୍ଡଳ ଥିଲା ଆଜ୍ଞା। ସେ ଦଣ୍ଡ କମଣ୍ଡଳ ଦୁଇ ହାତରେ, କାଣ୍ଡ କୋଦଣ୍ଡ ଯୋଡ଼ି ହାତରେ, ବଂଶୀ ବାଦନ କରୁଛନ୍ତି ଯୋଡ଼ାଏ ହାତରେ।
ବାବା, ଛଅ ଭୁଜ ଆଉ।
ଆପଣମାନେ ଅଦ୍ୟାବଧି ଦେଇକି ଦେଖିବେ, ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି, ଛଅଟା ଭୁଜ ଦର୍ଶନ କରେଇଥିଲେ ପ୍ରତାପ ରୁଦ୍ରଙ୍କୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଚୈତନ୍ୟ ମହାପ୍ରଭୁ ନାମ ପ୍ରଚାର କରି କରି ଏ ଭକ୍ତ ପ୍ରେମରେ ପାଗଳ ହୋଇ ଧର୍ମ ପ୍ରଚାର କରି ଆଜି ଆମେ ଯେଉଁ ଧର୍ମ ଅନୁଷ୍ଠାନଟେ କରିଛେ, ଏ ଧର୍ମ ଅନୁଷ୍ଠାନରେ ଆମେ ଯେତେ ସବୁ ଆସି ଉପସ୍ଥିତ ଅଛେ ପାଲା ଶୁଣିବା ପାଇଁ, ଆମେ ହେଉଛନ୍ତି ଜଣେ ଜଣେ ଧର୍ମୀ ଲୋକ।
ଅଛନ୍ତି
ଧର୍ମ ପାଖରେ କେବଳ ରହନ୍ତି ଧର୍ମୀ ମାନେ। ଏଇ ଧର୍ମ ଅନୁଷ୍ଠାନରେ ଆମମାନଙ୍କୁ ସେଇ ପରମ ବୈଷ୍ଣବୀ ମା ଗଜଲକ୍ଷ୍ମୀ, ଜଗତର ନାଥ ଜଗନ୍ନାଥ ସାର୍ ଆମର ଆସିଲେଣି। ସର୍ବସ୍ମିନ କାଳେ ଆମ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଆମ ସପରିବାର ମାନଙ୍କ ମଙ୍ଗଳ କରନ୍ତୁ ଗଜଲକ୍ଷ୍ମୀ। ସପ୍ରେମେ ବୋଲ ଆନନ୍ଦ ଏକବାର। ଧୀରବର ମୋର ସାମନ୍ତ ପ୍ରବର ଶୁଣୁଥିଲେ ଦେଇ ମନ ହୋ। ଆପଣ ମାନଙ୍କୁ ଦୟା କରିଥାନ୍ତୁ ପ୍ରଭୁ ନାରାୟଣ। ଏଇଠାର କଥା ଏଇଠାରେ ମୋର ଏଇଠି ଯେ ରହିଯାଉ। ମଞ୍ଚକୁ ମୋର ଆସିଗଲେଣି ଗାୟକ ମହାବାହୁ। ନକୁଳ ନନା ଆସିଲେଣି ଠାକୁର ମାଙ୍କ ପାଖକୁ, ହୁଏତ ଚାମର ସେବା ସେଇଠି ବୋଧେ ସାର୍ କରିବେ।
ଯନ୍ତ୍ର ମନ୍ତ୍ର ହବ ସେଇଠି।
କାହିଁକି ସାର୍ ଆମର ଠାକୁରଙ୍କ ପାଖରେ ହିଁ ଚାମର ସେବା କରନ୍ତି। ସତ୍ୟନାରାୟଣ ବସିଥାନ୍ତୁ, ଗଣେଶ ଠାକୁର ବସିଥାନ୍ତୁ, ମା ଦୁର୍ଗା ବସିଥାନ୍ତୁ କି ଗଜଲକ୍ଷ୍ମୀ ବସିଥାନ୍ତୁ, ଠାକୁରଙ୍କ ପାଖରେ ଚାମର ସେବା ହୁଏ। ତଥାପି ଆସିଲେଣି ତ ଟିକେ ପାଛୋଟି ଦେବା ଠାକୁର ସାରଙ୍କୁ।